ସିଟି ହସ୍ପିଟାଲ ଦାବିରେ ଆଜି ପୁଣି ବରଗଡ଼ ବନ୍ଦ। ପୋଲିସ ସହିତ ମୁହାଁମୁହିଁ ପରେ ବନ୍ଦ ଡାକରା ଦେଇଛି ନାଗରିକ ଏକତା ମଞ୍ଚ। ବନ୍ଦ ରହିଛି ଗାଡ଼ି ଚଳାଚଳ ଓ ଦୋକାନ ବଜାର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାପାଳଙ୍କ ନିବେଦନ। ଏସ୍ସିବି ଚାରିକଡ଼ରୁ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ତାଳଦଣ୍ଡା କେନାଲ ନିକଟରୁ ଭଙ୍ଗା ଚାଲିଛି ମାଛ ଓ କୁକୁଡ଼ା ମାର୍କେଟ। ଜିଲ୍ଲା ଓ ପୋଲିସ ପ୍ରଶାସନ ସହିତ ସିଏମ୍ସି ଅଧିକାରୀ ସାମିଲ। ଚିଲିକା ମଝିରେ ଟ୍ରାଜେଡି ପରେ ଚେତିଲା ପ୍ରଶାସନ। ଆଜିଠୁ ହେବ ସମସ୍ତ ଡଙ୍ଗାର କାଗଜପତ୍ର ଯାଞ୍ଚ। ଫିଟନେସ୍ ଓ ଡଙ୍ଗା ଚାଳକଙ୍କ ଲାଇସେନ୍ସର ହେବ ତନଖି। ଗତ 2ରେ ଚିଲିକାରେ ହୋଇଥିଲା ଡଙ୍ଗାବୁଡ଼ି। ମୁଣ୍ଡ ନେଇ ଚାଲିଛି କରୋନା। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 425। ବର୍ତ୍ତମାନ ସୁଦ୍ଧା 20,400 ଆକ୍ରାନ୍ତ। ଏଣେ କେରଳରେ ତୃତୀୟ ରୋଗୀ ଚିହ୍ନଟ ପରେ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଢ଼ିଲେ କେନ୍ଦ୍ର ସରକାର। ଦୁର୍ବଳ ହେଉଛନ୍ତି ଯବାନ। ସିଆଚେନ୍ ଭଳି ବରଫାଞ୍ଚଳରେ ମୁତୟନ ଯବାନଙ୍କୁ ଆବଶ୍ୟକ କ୍ୟାଲୋରିଯୁକ୍ତ ଖାଦ୍ୟ ମିଳୁନଥିବା ରିପୋର୍ଟ ଦେଲେ ସିଏଜି। ସଂସଦରେ ରିପୋର୍ଟ ଉପସ୍ଥାପିତ ପରେ ପଦାକୁ ଆସିଲା ତଥ୍ୟ। ଯବାନଙ୍କୁ ଆବଶ୍ୟକ ସରଞ୍ଜାମ ମିଳୁନଥିବା ଦର୍ଶାଇଲେ। ଆଜି ବିଶ୍ୱ କର୍କଟ ଦିବସ। ଥିମ୍ ରହିଛି "I am and I will". Cancer ନେଇ ସଚେତନତା ଓ ଏହାକୁ ଜିତିବା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଆଦିବାସୀ ମେଳାରେ ଜମୁଛି ରାଜଧାନୀବାସୀଙ୍କ ଭିଡ଼। ଆଦିବାସୀ ସଂସ୍କୃତି, ପରମ୍ପରା ଓ ନୃତ୍ୟ ଗୀତର ଝଲକ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ରାଜଧାନୀବାସୀ। Under 19 Cricket World Cup ଆଜି ସେମିରେ ଭାରତ ପାକ୍ ଟକ୍କର। ମ୍ୟାଚ୍ ଜିଣି ଫାଇନାଲ ଟିକେଟ୍ ପାଇଁ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍।